ସାଧାରଣତନ୍ତ୍ର ଦିବସରେ ରାଷ୍ଟ୍ରପତି ଭବନକୁ ଯିବେ ଝାରସୁଗୁଡ଼ାର ଝିଅ ଖୁସବୁ ଜୟପୁରିଆ। ସେ ନିମନ୍ତ୍ରିତ ଅତିଥି ଭାବେ ଚଳିତ ବର୍ଷ ରାଷ୍ଟ୍ରପତି ଭବନରେ ହେବାକୁ ଥିବା ଏଟ୍ ହୋମ୍ ସମ୍ମିଳନୀରେ ଯୋଗଦେବେ। ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ଗୁମାଡେରା ନିବାସୀ ବୁଧରାମ ଜୟପୁରିଆଙ୍କ ଝିଅ ହେଉଛନ୍ତି ଖୁସବୁ। ଆଜି ତାଙ୍କ ପାଇଁ ସାରା ପଶ୍ଚିମ ଓଡ଼ିଶା ଗର୍ବିତ। ଖୁସବୁ ହେଉଛନ୍ତି ଜଣେ ବିପର୍ଯ୍ୟୟ ପରିଚାଳନା କାର୍ଯ୍ୟକ୍ରମର ଯୁବ ସ୍ୱେଚ୍ଛାସେବୀ। ତାଙ୍କ ସକ୍ରିୟ କାର୍ଯ୍ୟକଳାପ ଓ ଉତ୍କୃଷ୍ଟ ପ୍ରଦର୍ଶନ ପାଇଁ ସେ ମନୋନୀତ ହୋଇଛନ୍ତି। ବର୍ତ୍ତମାନ ସେ ସମ୍ବଲପୁର ସ୍ଥିତ ମହିଳା ମହାବିଦ୍ୟାଳୟରେ ଅଧ୍ୟୟନ କରୁଛନ୍ତି।
ସେ ଝାରସୁଗୁଡ଼ାରେ ସେ ଟ୍ରେନିଂଟା କରିଥିଲା, ସେଇଠି ଫାଷ୍ଟ ହେଲା। ତାପରେ ଯାଇଥିଲା ଭୁବନେଶ୍ୱର, ଭୁବନେଶ୍ୱରରେ ସେକେଣ୍ଡ ହେଇଥିଲା। ତାପରେ ଆମର ଏ ସିଲେକ୍ଟ କରି କରି ତାର ନାଁ ପଠା ହେଇଥିଲା। ସେ ସେଇଠୁ ଆମର ମୁନମୁନ ଦେବତୀ ମୁନମୁନ ମ୍ୟାଡ଼ାମ୍ ସେ ସିଲେକ୍ଟ କରି କରି ତାଙ୍କ ନାଁଟା ପଠେଇଛନ୍ତି। ଆମକୁ ବହୁତ ଖୁସି ଲାଗୁଛି, ଏତେ ଖୁସି ଲାଗୁଛି। ଇନଭାଇଟ୍ କାର୍ଡ଼ ପଠେଇଛନ୍ତି ରାଷ୍ଟ୍ରପତି ଆମକୁ, ସେଇଟା ଭାରି ଖୁସି ଲାଗୁଛି। ବାକି ଝିଅ ଯିବ 22 ତାରିଖ, ତାଙ୍କ ଟିକେଟ୍ ଫିକେଟ୍ ସବୁ ସୁବିଧା ଦିଆହେଇଛି।
ସେ ପଢ଼ୁଥିଲା, ଝାରସୁଗୁଡ଼ାରେ ପଢ଼ୁଥିଲା ଆଉ ଆପଦ ମିତ୍ରରେ ସେ ଇଏ କରୁଥିଲା, ପାର୍ଟିସିପେଟ୍ କରୁଥିଲା ଆଉ ସେଠି ସେମାନେ ଜିତିଗଲେ। ହଁ, ପ୍ରାଇଜ୍ଟା ଜିତିଗଲେ। ତାପରେ ଭୁବନେଶ୍ୱରରେ ତାଙ୍କର ଟ୍ରେନିଂ ହେଲା, ସେଠି ବି ସେକେଣ୍ଡ ପ୍ରାଇଜ୍ ଜିତିଗଲେ। ଆମକୁ ତ ବହୁତ ଖୁସି ଲାଗିଲା, ପୁରା ବେଲପାହାଡ଼ର ଲୋକ ବହୁତ ଖୁସି ହେଇଗଲୁ ଆମେ। ହଁ।
ତାପରେ ଯେତେବେଳେ
ସମସ୍ତେ କଂଗ୍ରାଚୁଲେସନ୍ ସମସ୍ତେ କହୁଛନ୍। ସେ ମା ମାନକେ ଝିଅ ପୁଅ ଭିତରେ କିଛି ଡିଫରେନ୍ସ ନାହିଁ, ସବୁ ଗୋଟେ। ଭଗବାନ ଯେନ୍ଟା ଦେଇଛନ୍ ସେଟା ଖୁସି ରହ।
ଖୁସବୁଙ୍କ ପାଇଁ ସମ୍ବଲପୁର ସରକାରୀ ମହିଳା ମହାବିଦ୍ୟାଳୟ ମଧ୍ୟ ଗର୍ବିତ। ସେଠାରେ ସେ ପିଜି କରୁଛନ୍ତି। ଜାନୁଆରୀ 26 ତାରିଖରେ ସେ ରାଷ୍ଟ୍ରପତିଙ୍କୁ ସାକ୍ଷାତ କରିବେ ଆଉ ଗଣତନ୍ତ୍ର ଦିବସ ପରେଡରେ ମଧ୍ୟ ଉପସ୍ଥିତ ରହିବେ। ଖୁସବୁଙ୍କ ସହ ଆଲୋଚନା କରିଛନ୍ତି ଆମ ସମ୍ବଲପୁର ପ୍ରତିନିଧି ଶ୍ରବଣ କୁମାର ପତି।
ମହାମହିମ ରାଷ୍ଟ୍ରପତିଙ୍କ ଠାରୁ ନିମନ୍ତ୍ରଣ ପତ୍ର ପାଇଛନ୍ତି ସମ୍ବଲପୁର ସରକାରୀ ମହିଳା ମହାବିଦ୍ୟାଳୟର ଜଣେ ଛାତ୍ରୀ ଖୁସବୁ ଜୟପୁରିଆ। ତେବେ ସେ କ'ଣ ଏମିତି କଲେ ଯେ ତାଙ୍କୁ ରାଷ୍ଟ୍ରପତି ନିମନ୍ତ୍ରଣ କରିଛନ୍ତି ରାଷ୍ଟ୍ରପତି ଭବନକୁ? ଆସନ୍ତା 26 ଜାନୁଆରୀରେ ସେ ସେଠାକୁ ଯିବେ ଏବଂ ରାଷ୍ଟ୍ରପତିଙ୍କ ସହ ଆଲୋଚନା କରିବେ, ତାଙ୍କୁ ସାକ୍ଷାତ କରିବେ। ତେବେ ଆସନ୍ତୁ ସିଧାସଳଖ ଆଲୋଚନା କରିବା ଖୁସବୁ ସହିତ। ଖୁସବୁ, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। କ'ଣ ପାଇଁ ଆପଣଙ୍କୁ ରାଷ୍ଟ୍ରପତି ଭବନରୁ ଆପଣଙ୍କ ପାଖକୁ ନିମନ୍ତ୍ରଣ ପତ୍ର ଆସିଛି?
ଫାର୍ଷ୍ଟ ଅଫ୍ ଅଲ୍ ମୁଁ ସମସ୍ତଙ୍କୁ ନମସ୍କାର ଜଣାଇବା ପାଇଁ ଚାହୁଁଛି। ଏ ଯେଉଁ ରାଷ୍ଟ୍ରପତି ଭବନରୁ ଯେଉଁ ଅପରଚ୍ୟୁନିଟି ଗୋଟେ ଆସିଛି, ବହୁତ ଗ୍ରେଟ୍ ଅପରଚ୍ୟୁନିଟି। ସେଠି ଆଜ୍ ଏ ଗେଷ୍ଟ ଆମକୁ ଡକେଇଛନ୍ତି। ଏଇ ପ୍ରୋସିଜରଟା ଷ୍ଟାର୍ଟ ହେଇଥିଲା ଆମ 2023ରେ, ଯେଉଁଟାକି ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ହେଲ୍ଡ ହେଇଥିଲା ଗୋଟେ ରେସିଡେନ୍ସିଆଲ ଟ୍ରେନିଂ ପ୍ରୋଗ୍ରାମ, ଯେଉଁଟାକି ଆମ ଡିଜାଷ୍ଟର ମ୍ୟାନେଜମେଣ୍ଟ କହୁ। ଡିଜାଷ୍ଟର ମ୍ୟାନେଜମେଣ୍ଟ ଟ୍ରେନିଂ ପ୍ରୋଗ୍ରାମଟା ହେଇଥିଲା। ରେସିଡେନ୍ସିଆଲ ଟ୍ରେନିଂ ଥିଲା 12 ଡେଜ୍ ପାଇଁ। ସେଠି ଆମର ବେଷ୍ଟ ପରଫର୍ମାନ୍ସ ଦେଖିକି ତାପରେ ବହୁତ ସାରା ରେସ୍କ୍ୟୁ ମେଥଡ୍ସ, ରେସିଡେନ୍ସିଆଲ ଥିଙ୍ଗସ୍, ଯେମିତିକି ସପୋଜ ଗୋଟେ ଏକ୍ଜାମ୍ପଲ୍ ମୁଁ ଦେଇପାରିବି, ଗୋଟେ ଅଲୋନ୍ ପ୍ଲେସ୍ କିଛି ଆକ୍ସିଡେଣ୍ଟ ହେଇଗଲା, କିଛି ହାଜାର୍ଡିୟସ୍ କଣ୍ଡିସନ୍ସ ହେଇଗଲା, ତ ସେଇ ସମୟରେ ଆମେ କେମିତି ଜଣକୁ CPR provide କରିକି ତାର ଜୀବନ ସେଭ୍ କରିପାରିବା, ଡ୍ରାଉନିଂ କେସ୍ରେ ଯେମିତି ବୁଡ଼ି ଯାଉଥିବା ଲୋକକୁ କେମିତି ଉଦ୍ଧାର କରିପାରିବା, ସେ ସବୁ ଜିନିଷ। ଗୋଟେ ଷ୍ଟ୍ରେଚର ଯଦି ଆମ୍ବୁଲାନ୍ସ ନଥିବ ପାଖରେ କିମ୍ବା ଷ୍ଟ୍ରେଚର ଅଭାବ ଥିବ, ସେ ସମୟରେ ଆମେ କେମିତି ଆମ ବ୍ୟାମ୍ବୁ ୟୁଜ୍ କରିକି, ଆମ ଚୁନି ୟୁଜ୍ କରିକି, ସେସବୁ ୟୁଜ୍ କରିକି କେମିତି ଗୋଟେ ଆର୍ଟିଫିସିଆଲି ଆମେ ମେଡ୍, ହ୍ୟୁମାନ୍ ମେଡ୍ କରିକି ଆମେ ଜଣଙ୍କର ଲାଇଫକୁ ରେସ୍କ୍ୟୁ କରିପାରିବା, ସେ ସବୁ ଆମକୁ ଅଲ୍ ଟୋଟାଲି ଗୋଟେ ପ୍ରୋଗ୍ରାମ ଥ୍ରୁରେ 12 ଡେଜ୍ର ଟ୍ରେନିଂରେ ଅଲ୍ ପ୍ରପର୍ ଟ୍ରେନ୍ କରାଯାଇଛି। ନେକ୍ସଟ ହେଉଛି ଆମର ସେ କମ୍ପ୍ଲିଟ୍ ଟ୍ରେନିଂ ହେଇସାରିଲା ପରେ ଆମେ ଡିଫରେଣ୍ଟ ଡିଫରେଣ୍ଟ ଇନଷ୍ଟିଟ୍ୟୁଟ୍, ଯେମିତିକି ଆମର ଗଭର୍ଣ୍ଣମେଣ୍ଟ ସ୍କୁଲ୍ସ ହେଉଛି, ସେଠି ଚିଲଡ୍ରେନ୍ସ ଯେଉଁ NCC cadets ଅଛନ୍ତି, ୟୁଥ୍ସ ଅଛନ୍ତି, ତାଙ୍କୁ ଆମେ ଯାଇକି ଟ୍ରେନ୍ କରିଛୁ। ମାସ୍ ଆୱାରନେସ୍ ପ୍ରୋଗ୍ରାମ୍ସ ବି କରିଥିଲୁ। ଆମ ଝାରସୁଗୁଡ଼ା ମନମୋହନ ଫିଲ୍ଡରେ ଆମେ କରିଥିଲୁ 2024 and 25ରେ ବି ଇଭେନ୍ କରିଥିଲୁ। ସେଥିରେ ଆମେ ପୁରସ୍କୃତ ହେଇଥିଲୁ। ଆମର କଲେକ୍ଟର ମ୍ୟାମ୍ ଦେଇଥିଲେ ଆମକୁ ପୁରସ୍କାର, ଯେଉଁଟାକି first and third prize award winning ଥିଲା ଆମ as a team, whole team as ଆପଦ ମିତ୍ର। ତାପରେ ଆମର ବେଷ୍ଟ ପରଫର୍ମାନ୍ସ ଦେଖିକି ଦୁଇ ଜଣକୁ ଆମକୁ ସିଲେକ୍ସନ୍ କରାଯାଇଥିଲା, ଯେଉଁଟାକି ଆମେ ଷ୍ଟେଟ୍ ଲେଭେଲ୍, ଆମ ଡିଷ୍ଟ୍ରିକ୍ଟ ଲେଭେଲକୁ ରିପ୍ରେଜେଣ୍ଟ କରିବା ପାଇଁ ଯାଇଥିଲୁ ଷ୍ଟେଟ୍ ଲେଭେଲକୁ, ଯେଉଁଟାକି BBSR, ଯେଉଁଟାକି ଭୁବନେଶ୍ୱରରେ ହେଲ୍ଡ ହେଇଥିଲା, ଛତାବାର ରେସିଡେନ୍ସିଆଲ ଏରିଆ, ଯେଉଁଟାକି ରୋଟି, ସେଠି ହେଇଥିଲା। ସେ ସମୟରେ ଆମର ର୍ୟାଙ୍କ, ମୋ ର୍ୟାଙ୍କ ଥିଲା ସେକେଣ୍ଡ ପୋଜିସନ୍, ଯେଉଁଥିରେ କି ମୋତେ ବେଷ୍ଟ ଆପଦ ମିତ୍ର ଭଲେଣ୍ଟିୟର୍ସ ଆଜ୍ ଏ ମୁଁ ଏ ଗ୍ରେଡ୍ ପାଇଥିଲି, ସେଠି ବି ଆୱାର୍ଡ଼ ୱିନିଂ ଥିଲା। ସେଇ ସବୁ ପରଫର୍ମାନ୍ସ ହେଲ୍ଡ ହେଇକି ଆମକୁ ଏଇ ପ୍ରେସିଡେଣ୍ଟଙ୍କ ଇଏରୁ ଗୋଟେ ଏଜ୍ ଏ ଗେଷ୍ଟ ଆମକୁ ଡକାହେଇଛି।
ମହାମହିମ ରାଷ୍ଟ୍ରପତିଙ୍କ ଠାରୁ ଯେତେବେଳେ ନିକଟରୁ ଯେତେବେଳେ ଆପଣ ନିମନ୍ତ୍ରଣ ପତ୍ର ପାଇଲେ, ପ୍ରଥମ ରିଆକ୍ସନଟା କ'ଣ ଥିଲା?
ଫର୍ଷ୍ଟ ଯେତେବେଳେ ପ୍ରଥମ ଯେଉଁ ନୋଟିଫିକେସନଟା ଆସିଲା, ଯେଉଁ ଇନଭିଟେସନଟା ଆସିଲା, ମୁଁ ତ ସମ୍ବଲପୁରରେ ରହିକି ମୁଁ ମୋ MSc course କରିଛି, ଯେଉଁଟାକୁ ବଟନୀ ଅନର୍ସରେ କରିଛି। ମୁଁ ଘରେ କହିଲି କି ଇନଭିଟେସନ୍ ଆସିଛି। ସେ ସମୟରେ I don't believe କି ଏଇଟା ପୁରା ଡ୍ରିମ୍ ପରିକା ଲାଗିଲା କି ସିରିୟସଲି ଇନଭିଟେସନ୍ ଆସିଛି? ହେଲେ ୟେସ୍, ଆସିଛି। ସେ ସମୟରେ I was full of happiness ପୁରା ଛାଇ ଯାଇଥିଲା। ଆଉ ତାପରେ ବହୁତ ହି ଗ୍ଲାଡ୍ ଫିଲ୍ କରୁଥିଲି, ନିଜକୁ ବହୁତ ଲକି ମନେ କରୁଥିଲି କି ଏଇ ଅପରଚ୍ୟୁନିଟିଟା ଆସିଛି ମୋ ପାଖକୁ।
ପ୍ରେସିଡେଣ୍ଟ ମ୍ୟାଡ଼ାମ ତ ସମ୍ବଲପୁର ବି ଆସିଛନ୍ତି, ହୁଏତ ଆପଣ ଦେଖିଥିବେ, କିନ୍ତୁ ଏବେ ସାମ୍ନାସାମ୍ନି ଦେଖିବେ, ତାଙ୍କ ସହିତ ଆଲୋଚନା କରିବେ, ତ କ'ଣ କହିବେ ସମ୍ବଲପୁର ବିଷୟରେ? ଯେହେତୁ ସେ ଓଡ଼ିଶାର, ସମ୍ବଲପୁର ବିଷୟରେ ତ ନିହାତି ଭାବେ କହିବେ କି ଝାରସୁଗୁଡ଼ା ବିଷୟରେ ତ ନିହାତି ଭାବେ କ'ଣ ମନରେ ରଖିଛନ୍ତି ଯେ ମ୍ୟାଡ଼ାମକୁ କ'ଣ କହିବେ?
ମୁଁ ଏଇଟା ମନେ ରଖିଛି କି ଯେତେ ବି ହଉ କି ମ୍ୟାମ୍କୁ ଭେଟ କରିଲେ, ମିଟ୍ କରିଲେ, ଆମେ ଏଇ ମେସେଜଟା ଇଏ କରିବୁ କି ଯେହେତୁ ଗୋଟେ ଡିଜାଷ୍ଟର ମ୍ୟାନେଜମେଣ୍ଟର ଗୋଟେ ଭଲେଣ୍ଟିୟର ହିସାବରେ ଅର୍ ଏଜ୍ ଏ ଇନଷ୍ଟ୍ରକ୍ଟର ହିସାବରେ ମୁଁ କହିବି କି ଯେତେ ବି ଆମର ଯେଉଁ ୟୁନିୟନ ଅଛି, ୟା ଫିର୍ ନର୍ମାଲ ଲେ ମ୍ୟାନ୍ ୟା ଫିର୍ ଅର୍ଡ଼ିନାରୀ ମ୍ୟାନ୍ ଅଛି, ଯେମିତି ଆମେ କାର୍ଯ୍ୟ କରୁଛୁ ତାର ତା ଫଳାଫଳି ନ ଜାଣିକି ଆମେ ନିଜ କାର୍ଯ୍ୟ କରି ଚାଲିଥିବା ଗୋଟେ କନସିଷ୍ଟେନ୍ସି ୱେରେ। ଆଉ ମୁଁ ଏଇ ମେସେଜ ବି ଦେବା ପାଇଁ ଚାହୁଁଛି ସମସ୍ତଙ୍କୁ, ମୋ ଜୁନିୟର ସିନିୟର୍ସକୁ ବି ଦେବା ପାଇଁ ଚାହୁଁଛି କି ସେମାନେ ନିଜ ପୋଜିସନରେ ରହିକି, ଯେଉଁ ବି ପୋଜିସନରେ, ଅର୍ଡ଼ିନାରୀ ପୋଜିସନରେ ରହିକି ସେମାନେ ନେକ୍ସଟ ଷ୍ଟେପ୍ ନିଅନ୍ତୁ, ଗୋଟେ ସମସ୍ତଙ୍କୁ ରେସ୍କ୍ୟୁ କରନ୍ତୁ କିଛି ବି ଡିଜାଷ୍ଟର। ଯେମିତି ଆମର କୋରମଣ୍ଡଳ ଏକ୍ସପ୍ରେସ୍ ହେଇଥିଲା ଆମ ଭୁବନେଶ୍ୱରରେ, ଯେଉଁଟାକି ବାହାନଗା ଆକ୍ସିଡେଣ୍ଟ ହେଇଥିଲା, ସେଇ ସମୟରେ ବି ଆମ ଆପଦ ମିତ୍ରର କିଛି ଭଲେଣ୍ଟିୟର୍ସ ଯାଇକି ସେଠି ରେସ୍କ୍ୟୁ ପ୍ରୋଭାଇଡ଼ କରିଥିଲେ। ଏଜ୍ ଅ ରେସ୍ପଣ୍ଡର, ପୁରା ଫର୍ଷ୍ଟ ରେସ୍ପଣ୍ଡର ହିସାବରେ ସେମାନେ ଯାଇକି ରେସ୍କ୍ୟୁ ପ୍ରୋଭାଇଡ଼ କରିଥିଲେ। ସେସବୁ ଜିନିଷ ବି ହେଲ୍ଡ ହେଇଛି।
ନିଶ୍ଚିତ ଭାବେ ଆମ ସହିତ ଖୁସବୁ ଥିଲେ। ବର୍ତ୍ତମାନ ଖୁସବୁଙ୍କ ସାର୍ ମଧ୍ୟ ଆମ ସହିତ ଅଛନ୍ତି। ସାର୍, ଆପଣ କେତେ ଖୁସି ଅଛନ୍ତି ଯେହେତୁ ଆପଣଙ୍କର ହିଁ ଜଣେ ଛାତ୍ରୀ ମହାମହିମ ରାଷ୍ଟ୍ରପତିଙ୍କ ପାଖକୁ ଯିବାକୁ, ମାନେ ଯିବା ପାଇଁ ଇନଭିଟେସନ ପାଇଛନ୍ତି?
ନିଶ୍ଚିତ ଭାବରେ ଆମ କଲେଜ ଏବଂ ଆମ PG department botany ନିଶ୍ଚିତ ଭାବରେ ଆଜି ଗୋଟେ ବହୁତ ଖୁସି ଖବର ଆମ ପାଇଁ। ଖୁସବୁ ଜୟପୁରିଆ ଯିଏକି ମହାମହିମ ରାଷ୍ଟ୍ରପତିଙ୍କ ଦ୍ୱାରା ନିମନ୍ତ୍ରିତ ହୋଇଛନ୍ତି, ଏ ଗୋଟେ ଛୋଟିଆ କଥା ନୁହେଁ। ତେଣୁ ଆମ ସମ୍ବଲପୁର ଜିଲ୍ଲା ପାଇଁ ଏବଂ ସରକାରୀ ମହିଳା ମହାବିଦ୍ୟାଳୟ ଏବଂ ଆମ ଉଦ୍ଭିଦ ବିଜ୍ଞାନ ପାଇଁ ଡିପାର୍ଟମେଣ୍ଟ ପାଇଁ ଏ ଗୋଟେ ଖୁସି ଖବର। ସେ ଆସନ୍ତା 26 ତାରିଖରେ ରାଷ୍ଟ୍ରପତିଙ୍କ ଦ୍ୱାରା ସ୍ୱତନ୍ତ୍ର ଭାବରେ ନିମନ୍ତ୍ରିତ ହୋଇଛନ୍ତି, ପ୍ୟାରେଡ଼ରେ ଭାଗ ନେବେ ଏବଂ ତାଙ୍କର ଆବାସିକରେ ମଧ୍ୟ ସେ ତାଙ୍କୁ ଭେଟ ହେବେ। ତେଣୁ ନିଶ୍ଚିତ ଭାବରେ ତାଙ୍କ ପାଇଁ ଏବଂ ତାଙ୍କର ଉତ୍ତରୋତ୍ତର ମୁଁ ଉନ୍ନତି କାମନା କରୁଛି ଏବଂ ଆମ କଲେଜ ଏହାଦ୍ୱାରା ବହୁତ ଗୌରବାନ୍ୱିତ। ଆମେ ନିଶ୍ଚିତ ଭାବରେ ତାଙ୍କର ଉଜ୍ଜଳ ଭବିଷ୍ୟତ ମୁଁ ଆଶା କରୁଛି।
ଝାରସୁଗୁଡ଼ାର ସନ୍ତୋଷ ସାହୁଙ୍କ ସହ ସମ୍ବଲପୁର ଶ୍ରବଣପତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।